Hello friends, welcome to my channel. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଏଠି ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବି ଭଲରେ ଥିବେ ବୋଲି। ଆଉ ଏବେ ପ୍ରାୟ ସକାଳ 8ଟା ବାଜିଛି। ଆମେ କେତେବେଳଠୁ ଉଠି ସାରିଲୁଣୁ। ଆଉ ଏବେ ମୁଁ କିଚେନରେ କିଛି ମାନେ ଟିଫିନ୍ ବନେଇବି, ତାପରେ ଲଞ୍ଚ ବି ଆଜି ବନେଇବାର ଅଛି। କାରଣ ସବୁବେଳେ ୱାର୍କ ଫ୍ରମ୍ ହୋମ୍ କରିଥିଲେ ହଜବେଣ୍ଡ ମୋର, ତ ଆଜି ଅଫିସ୍ ଯିବେ କହୁଛନ୍ତି, ତ ସେଥିପାଇଁ ମୁଁ କିଛି ଲଞ୍ଚ ବି ବନେଇବାର ଅଛି। ଆଉ ମାନେ 9:30 ଭିତରେ ପ୍ରିପେୟାର କରିଦେବାର ଅଛି। ତ ଆଜି ମୁଁ ଲଞ୍ଚ ବକ୍ସରେ ମାନେ ସବୁବେଳେ ବନେଇଥାଏ, ସିଙ୍ଗଲ ଆଇଟମ୍ ପ୍ରାୟ ବନେଇଥାଏ, ମାନେ ଏମିତି ଫ୍ରାଇଡ଼୍ ରାଇସ୍, ନହେଲେ ବିରିୟାନୀ, ନହେଲେ ଏମିତି ପୁଦିନା ରାଇସ୍, ନହେଲେ ଧନିଆ ରାଇସ୍, ମାନେ ଏମିତି ବି କିଛି ସିଙ୍ଗଲ ଆଇଟମ୍ ବନେଇଥାଏ। ଆଉ ତା ସହ କିଛି ଫ୍ରାଏ ବି ଏମିତି ବନେଇଥାଏ। ତ ଆଜିର ମୁଁ ଲଞ୍ଚରେ ବନେଇବି, ମାନେ ଏଗ୍ ବିରିୟାନୀ ବନଉଛି। ଆଉ ଟିଫିନରେ କ'ଣ ବନେଇବି, ତ ଚାଲନ୍ତୁ ଆମେ କିଚେନରେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ତାପରେ ପୁଣି ଆମେ କଥା ହେବା।
ଏବେ ମୁଁ କିଚେନକୁ ପଳେଇ ଆସିଲି ଆଉ କିଚେନରେ ବନଉଛି, ମାନେ ଆଜି ଇଡ଼ଲି ଆଉ ଚଟଣି ଟିଫିନରେ ବନଉଛି। ତ ଇଡ଼ଲି ମୁଁ କ'ଣ କରେ, ମାନେ ଅଧିକ ଟିକେ ମାନେ ବାଟି ଦେଇଥାଏ, ଗ୍ରାଇଣ୍ଡ କରିକି ସେଇଟା ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥାଏ। ଗୋଟେ 4 ଦିନ ପର୍ଯ୍ୟନ୍ତ ସେଇଟା ହେଇ ଚାଲି ଯାଇଥାଏ ଅଳ୍ପ ଅଳ୍ପ କରିକି। ମୁଁ ସବୁବେଳେ ଇଡ଼ଲି ଆଉ ଦୋସାର ବ୍ୟାଟରଟା ସବୁବେଳେ ଗୋଟେ ଥରେ ମାନେ ରେଡ଼ି କରିଦେଇଥାଏ, ସେଇଟା ଫ୍ରିଜରେ ଷ୍ଟୋର୍ କରିଦେଇଥାଏ। ଅଲ୍ଟରନେଟ୍ରେ ମୁଁ ବନେଇଥାଏ, ମାନେ ଗୋଟେ ଦିନ ଇଡ଼ଲି ହେଲେ ତାର ନେକ୍ସଟ ଡେ ଚକୁଳି, ଏମିତି ଗୋଟେ 4 ଦିନ ଖଣ୍ଡେ ମୁଁ ଏଇଟା ବନେଇଥାଏ। ଆଉ ମୁଁ ସବୁବେଳେ ଇଡ଼ଲିର ବଟାରେ ନହେଲେ ଦୋସାର ବଟାରେ ମୁଁ କେବେ ବି ଲୁଣ ପକାଏ ନାହିଁ, କାରଣ ଲୁଣ ପକାଇଲେ ସେଇଟା ଖଟା ହେଇଯିବ ଆଉ ସ୍ମୁଥନେସ୍ ବି ତାର ଟୋଟାଲି ଆସିବନି। ତ ଲୁଣ ମୁଁ ନ ପକାଇକି ସବୁବେଳେ ଷ୍ଟୋର୍ କରି ଦେଇଥାଏ ଆଉ ଯେତେବେଳେ ମୁଁ ୟୁଜ୍ କରିବି ସେତେବେଳେ ସାଙ୍ଗେ ସାଙ୍ଗେ ଲୁଣ ପକାଇକି ମାନେ ମିକ୍ସ କରିକି ଇଡ଼ଲିଟା ବସେଇଥାଏ। ତ ଏଠି ମୁଁ ଇଡ଼ଲିଟା ବସେଇ ଦେଉଛି, ମାନେ ଚାରିଟା ଥାକରେ ହିଁ ବସେଇ ଦେଉଛି। ଆଉ ଏଇଟା ସିଝିବା ପାଇଁ ପୁରା କମ୍ ସମୟ ଲାଗିଥାଏ, ଗୋଟେ 10ରୁ 15 ମିନିଟ୍ ଭିତରେ ହେଇଯାଇଥାଏ। ଆଉ ତା ଭିତରେ ମୁଁ କ'ଣ କରିବି, ଅନ୍ୟପଟେ ଗ୍ୟାସ୍ରେ ଚଟଣିଟା ବନେଇଦେବି। ଆଉ ଚଟଣି ବନେଇ ସାରିଲା ପରେ ମୁଁ ବନେଇବି, ମାନେ ଲଞ୍ଚ ପାଇଁ, ଲଞ୍ଚ ବକ୍ସ ପାଇଁ ପ୍ରିପେୟାର କରିବାର ଅଛି। ଟିଫିନ୍ ସରିବା ମାତ୍ରେ ତାର ପାଖାପାଖି ଗ୍ୟାସ୍ ପାଖାପାଖି ସବୁ ମୁଁ ଏଠି କ୍ଲିନ୍ କରି ନେଉଛି, କାରଣ ମୁଁ ଲଞ୍ଚ ବନେଇଲା ବେଳେ ଇଜି ହେବ, ମାନେ ଟିକେ ଜଲ୍ଦି ହେବ। କ୍ଲିନ୍ ଥିବା ବେଳେ ଆମେ ସବୁବେଳେ ଇଜି ହେଇଥାଏ। ଆଉ ଏଠି ମୁଁ ଏଗ୍ ବିରିୟାନୀ ବନାଉଛି। ତ ଏଗ୍ ବିରିୟାନୀ ପାଇଁ ପ୍ରଥମେ ମୁଁ କୁକର୍ ନେଲି ଆଉ କୁକର୍ରେ ମୁଁ କିଛି ତେଲ ଗରମ କରିକି ସେଥିରେ ଅନାସୀ ଫୁଲ ଆଉ ଲବଙ୍ଗ ଦୁଇଟା ଏମିତି ଦେଇଛି, ତେଜପତ୍ର ଦୁଇଟା ଦେଲି, ପିଆଜ କିଛି ଭାଜି ନେଉଛି। ପିଆଜକୁ ଅଳ୍ପ ସମୟ ମାନେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ମୁଁ ଭାଜି ନେଉଛି। ଆଉ ଏଠି ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ 2 ସ୍ପୁନ୍ ମସଲାଟା ଆଡ଼୍ କରୁଛି। ମସଲାରେ ମୁଁ ଡାଲଚିନି, ଅଳେଇଚ ଆଉ ପୁଣି ଲବଙ୍ଗ, ଅନାସୀ ଫୁଲ, ଧନିଆ, ପିଆଜ, ଅଦା, ରସୁଣ ଏସବୁକୁ ଆଡ଼୍ କରିଛି, ଜିରାକୁ ଆଡ଼୍ କରିଛି। ଆଉ ଏଠି ମସଲାକୁ ଭଲ ଭାବେ ମୁଁ କଷି ନେଉଛି। ଆଉ ଦୁଇଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। କଞ୍ଚା ଲଙ୍କାଟା ଖାଲି ବାସ୍ନା ପାଇଁ ମୁଁ ଏଥିରେ ଆଡ଼୍ କରୁଛି, ନହେଲେ ଆମେ ଲଙ୍କା ଗୁଣ୍ଡଟା ଆଡ଼୍ କରିବା। ଆଉ ଏଠି ମୁଁ ଦୁଇଟା ଟମାଟୋକୁ ପୁରା କାଟିକି ନେଇଛି। ବଡ଼ ବଡ଼ ଟମାଟୋ ଏଠି ୟୁଜ୍ କରିଛି, ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ଆଡ଼୍ କରିଛି। ଆଉ ମନେ ରଖିବେ, ମୁଁ ସବୁବେଳେ ଏ ଟମାଟୋଟା ମାନେ କଷିଲା ବେଳେ ସେଥିରେ ମୁଁ ଲୁଣ ପକାଇ ଦେଇଥାଏ, କାରଣ ଲୁଣ ପକାଇଦେଲେ ଆମର ଟମାଟୋଟା ଜଲ୍ଦି ସ୍ମାସ୍ ହେଇଯିବ ଆଉ ଜଲ୍ଦି ଟିକେ କୁକ୍ ହେଇଯିବ, ମାନେ ତାର ସ୍ମୁଥନେସ୍ଟା ଜଲ୍ଦି ପଳେଇ ଆସିବ। ଆଉ ଏଠି ମୁଁ ଟମାଟୋକୁ କଷି ନେଉଛି। ଏଠି ଟମାଟୋ ଆମର କଷି ହେଇସାରିଲାଣି। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡଟା ଆଡ଼୍ କରିଦେଉଛି। ଆଉ ଲଙ୍କା ଗୁଣ୍ଡ ମୁଁ ଏଠି ନେଉଛି ଗୋଟେ ସ୍ପୁନ୍, ପୁରା ଫୁଲ୍ ସ୍ପୁନ୍ ନେଉଛି, କାରଣ ମୁଁ ଦୁଇଟା ଲଙ୍କା ମରିଚ ପକାଇଛି, ତ ଏଥିରେ ଗୁଣ୍ଡଟା ଟିକେ କମ୍ ପକାଉଛି। ଆପଣଙ୍କୁ ଯଦି ଚାହିଁବେ ଅଧିକ ଟିକେ ପକାଇ ପାରିବେ। ଆଉ ଗୋଟେ ସ୍ପୁନ୍ ନେଉଛି, ଜିରା ସ୍ପୁନ୍ ଦେଉଛି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଉଛି, ତ 2 ଗ୍ଲାସ୍ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଆଉ ସବୁବେଳେ କୁକରର କ୍ୱାଣ୍ଟିଟା ହେଉଛି ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି। ଆଉ ଏଥିରେ ଗୁଜୁରାତି ଗୁଣ୍ଡ, ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେଉଛି। ଆଉ ତାପରେ ମୁଁ ଚାଉଳ ଏଠି ଆଡ଼୍ କରିଦେଉଛି ଗୋଟେ ଗ୍ଲାସ୍। ଆଉ ଏଇଟା ସିଝି ସାରିଲା, ମାନେ ଫୁଟି ଆସିଲା ବେଳକୁ ଅଣ୍ଡା ଏଥିରେ ଆଡ଼୍ କରୁଛି। ମୁଁ ଏଠି ତିନିଟା ଅଣ୍ଡା ନେଇଛି।
ତ ତିନିଟା ଅଣ୍ଡାକୁ ମୁଁ ଏଥିରେ ପକାଇଦେଲି ଆଉ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ମୁଁ ସବୁବେଳେ ବିରିୟାନୀ ହେଉ ବା ଯେଉଁଟାରେ ହେଉ ତରକାରୀରେ, ତ କସ୍ତୁରୀ ମେଥି ସବୁବେଳେ ପକାଇଥାଏ। ଆଉ କସ୍ତୁରୀ ମେଥି ପକାଇବା ଦ୍ୱାରା ଆମର ତରକାରୀ ନହେଲେ ବିରିୟାନୀ ତାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ମୁଁ ଟିକେ ଘାଣ୍ଟି ଦେଉଛି। ୟା ପରେ ପୁଣି କିଛି ଲୁଣ ଆଡ଼୍ କରୁଛି, କାରଣ ମୁଁ ଟମାଟୋ କଷିଲା ବେଳେ ଅଳ୍ପ ଲୁଣ ପକାଇଥିଲି। ତ ଟେଷ୍ଟର ହିସାବରେ ଏଠି ଲୁଣଟା ମୁଁ ପକାଉଛି। ଆଉ ଲୁଣ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେଉଛି। ଆଉ ଘାଣ୍ଟି ସାରିଲା ପରେ ଆମେ ଅଳ୍ପ ଫୁଟି ଆସିଲାଣି, ତ ମୁଁ ଏଠି ଢକଣଟା ଆର ଦେଇଦେଉଛି। ଆଉ ଢକଣଟା ଦେଇସାରିବା ପରେ ଗୋଟିଏ ସିଟି ପୁରା ଦେଉଛି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ପୁରା ଦେଉଛି। ଆଉ ଗୋଟିଏ ସିଟି ପରେ ଆଉ ସିଟି ବାହାରିଲା ପର୍ଯ୍ୟନ୍ତ, ପ୍ରେସରଟା ବାହାରିଲା ପର୍ଯ୍ୟନ୍ତ ୱେଟ୍ କରିକି ଆଉ ତାପରେ ଢକଣଟା ମୁଁ ଖୋଲୁଛି। ଆଉ ଢକଣଟା ଖୋଲିଲା ପରେ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆଉ ଏଠି ମୁଁ ବକ୍ସରେ ପ୍ୟାକ୍ କରିଦେବି। ତ ଅଳ୍ପ ମୁଁ କିଛି ତଳେ ବି କିଛି ଲାଗିନି, ମାନେ ପୋଡ଼ିନି ଜମା ବି। ଅଳ୍ପ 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 ଘାଣ୍ଟିକି ତାପରେ ଏ ଅଣ୍ଡା ଗୁଡ଼ାକ ସେମିତି ପକାଇ ଦେଇଥିଲି ନା, ଏବେ ତାକୁ ଅଳ୍ପ ଧୋଇକି ତାର ଚୋପା ବାହାର କରିସାରିଲି। ତ ବକ୍ସରେ ମୁଁ ଏଠି ପ୍ୟାକ୍ କରିଦେବି। ତ ବକ୍ସକୁ ମୁଁ ଧୋଇ ଦେଇଛି ଆଉ ଧୋଇ ସାରିଲା ପରେ ପ୍ୟାକ୍ କରି ନେଉଛି। ଏ ଲଞ୍ଚ ବକ୍ସର ଚାରିଟା ଫାଳ ଥାଏ, ଦୁଇଟା ବଡ଼ ବଡ଼ ଭାତ ପାଇଁ, ଆଉ ଗୋଟିଏ ଡାଲି ପାଇଁ ଛୋଟ ବକ୍ସ ଥାଏ, ଆଉ ଗୋଟେ ତରକାରୀ ବା ଫ୍ରାଏ ପାଇଁ ଗୋଟେ ବକ୍ସ ଥାଏ। ତ ମୁଁ ଏଠି ତିନିଟା ଡବା ୟୁଜ୍ କରୁଛି। ଦୁଇଟା ବଡ଼ ଡବା, ସେଥିରେ ଭାତ ଦେଇଦେଉଛି, ମାନେ ବିରିୟାନୀ ଏଥିରେ ମୁଁ ବନେଇ ଦେଇଛି, ତ ବିରିୟାନୀ ଦେଇଦେଉଛି। ଆଉ ତ ମୁଁ ଡାଲି ବନେଇନି, ତ ଆଉ ଗୋଟେ ଡବାରେ, ଛୋଟ ଡବାରେ ଯେଉଁଟାକି ମୁଁ ସାଲଡ଼ ଏଥିରେ ଦେଇଦେବି, ଆଉ ଦୁଇଟାରେ ଭାତ ଆଡ଼୍ କରିଦେଉଛି। ଆଉ ଗୋଟିଏ ଡବା ଖାଲି, ମାନେ କିଛି ଦେଉନି। ଯଦି ବି ଦେବି ପାମ୍ପଡ଼ ନହେଲେ ମିକ୍ସଚର୍, ଏମିତି କିଛି ସାଇଡ଼୍ ଆଇଟମ୍ ଗୁଡ଼ାକ ଦେଇଥାଏ। ତ ଏବେ ମୁଁ ଡବା ପ୍ୟାକ୍ କରିସାରିଲି। ଆଉ ୟା ପରେ ମୁଁ ସାଲାଡ଼ର ପ୍ରିପାରେସନ୍ କରିବି। ସାଲାଡ଼ ମାନେ କ'ଣ, ଏତେ କିଛି ହେଭି ନାହିଁ। ସେଥିରେ ଜଷ୍ଟ କାକୁଡ଼ିକୁ ଏମିତି ରାଉଣ୍ଡ ରାଉଣ୍ଡର କାଟିକି ନେଇଯାଉଛି, ଆଉ ପିଆଜକୁ ସେମ୍ ଏମିତି ହିଁ ରାଉଣ୍ଡ ରାଉଣ୍ଡର କାଟିକି ଦେଇଦେଉଛି। ଆଉ ଆପଣ ଯଦି ଚାହିଁବେ ଲେମ୍ବୁ ଏଥିରେ ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ସେଗୁଡ଼ାକ କିଛି ଆଡ଼୍ କରୁନି। ମୋତେ ହଜବେଣ୍ଡ ମନା କରୁଥିଲେ, ନାଇଁ କଞ୍ଚା ଲଙ୍କା ଏଗୁଡ଼ା କିଛି ଦିଅନି, ଲେମ୍ବୁ କିଛି ଦିଅନି। ତ ସେଥିପାଇଁ ଖାଲି ମୁଁ ପିଆଜ ଆଉ କାକୁଡ଼ିଟା ଏଥିରେ ଦେଇଦେଉଛି। ଏବେ ମୋର ଲଞ୍ଚ ବକ୍ସ ପୁରା ପ୍ୟାକ୍ ହେଇଗଲା। ତ ତା ସାଙ୍ଗରେ ମୁଁ ଗୋଟେ ସ୍ପୁନ୍ ଦେଇଦେଉଛି, ତାପରେ ଟିସୁ ପେପର୍ ବି ଦେଇଦେଉଛି।
ଟିଫିନ୍ ବି ହେଇସାରିଲା, ଲଞ୍ଚ ବକ୍ସ ବି ପ୍ରିପେୟାର ହେଇସାରିଲାଣି। ତ ଏବେ ପୁରା ଦିନ ସାରା ଆମେ ଖାଲି, ଆମେ ମା ଝିଅ ଘରେ ଅଛୁ। ଆଉ ଗୋଟେ କଥା, ଏବେ ଯାଏଁ ମୁଁ ଗାଧେଇନି ଆଉ ମୋ ଝିଅ ବି ଗାଧେଇନି। ତ ଫାଷ୍ଟ ମୁଁ ତାକୁ ଗାଧେଇବା ପାଇଁ ପ୍ରିପାରେସନ୍ କରିଦିଏ, ତାପରେ ଆମେ ଦୁଇ ଜଣ ଯାକ ଗାଧେଇବୁ।
ଏଠି ମୁଁ ତାକୁ ତେଲ ଲଗାଉଛି ଆଉ ସିଏ ଦେଖନ୍ତୁ କେମିତି ଚକୋଲେଟ୍ ଖାଉଛି, ଲଲିପପ୍ ଖାଉଛି। ଲଲିପପ୍ ଖାଇବା ମୁଁ ତାକୁ ଟୋଟାଲି ସବୁବେଳେ ମନା କରେ, ଚକୋଲେଟ୍ ଦିଏ ନାହିଁ। ହେଲେ ବି ସେ ସେମିତି ଲଲିପପ୍, ମାନେ ତାକୁ ଚକୋଲେଟ୍ ଏସବୁ ବହୁତ ଇଚ୍ଛା, ତ ସେ ଖାଉଛି। ଆଉ ମୁଁ ଦେଖିପାରୁଥିବେ, ମୁଁ ତାକୁ ତେଲ ଯେଉଁ ଲଗାଉଛି ସେଇଟା ହିମାଳୟ ତେଲଟା, ମାନେ ହିମାଳୟ ଡବାଟା, ତାହିଁରେ ଅଛି ନଡ଼ିଆ ତେଲ। ନଡ଼ିଆ ତେଲ ମାନେ ମୁଁ ଗାଁରୁ ନେଇକି ଆସିଥିଲି, ମାନେ ନଡ଼ିଆ ଖଣ୍ଡ ଗୁଡ଼ାକ ଏଇଠି ପେଡ଼ା ହୁଏ। ଗାଁରେ ମାନେ ପେଡ଼ା ହୁଏ ନାହିଁ, ମାନେ ହୁଏ ତ ପୁଣି ସେମାନେ 10 କିଲୋ ନଡ଼ିଆ ଦେଲେ ସେମାନେ ନଡ଼ିଆ ପେଡ଼ିକି ତାର ତେଲଟା ଦିଅନ୍ତି। ତ ମୁଁ କ'ଣ କଲି, ସେଠୁ ଗାଁରୁ ନେଇକି ପଳେଇ ଆସିଲି ସେ ନଡ଼ିଆ ଖଣ୍ଡ ଗୁଡ଼ାକ। ସେଇଟା ଶୁଖେଇକି ଆମ ଶାଶୁ ଦେଇଥିଲେ। ତ ସେ ଖଣ୍ଡ ଗୁଡ଼ାକ ଆଣିକି ଏଇଠି ଆମେ ନଡ଼ିଆଟା ମାନେ ପୁରା 4 କିଲୋ ନେଇକି ଆସିଥିଲୁ। ଆଉ ସେଇଟା ପେଢ଼ିବାରୁ ତ ଲିଟରଟେ ଖଣ୍ଡେ ଆମକୁ ନଡ଼ିଆ ତେଲ ଦେଲେ, ପ୍ଲସ୍ 60 ଟଙ୍କା ନା 70 ଟଙ୍କା ଏକ୍ସଟ୍ରା ନେଲେ। ଆଉ ବହୁତ ବଢ଼ିଆ ଲାଗେ ଏ ମାନେ ପେଡ଼ା ନଡ଼ିଆ ତେଲଟା ଲଗେ, ପୁରା ଅରିଜିନାଲଟା। ଆଉ ଯେଉଁଥିରେ ବି ଟିକେ କେମିକାଲ ମିଶିଥାଏ ନା, ଏଇଟାରେ ଟୋଟାଲି କେମିକାଲ ନାହିଁ। ଆଉ ସେଇଟା ଆସିଲା ବେଳେ ପୁରା ଅଲଗା ଥାଏ, ତାର କେତେ ଦିନ ରହିଲା ପରେ ତାର ମଇଳାଟା ତଳେ ଜମିକି ବହୁତ ପୁରା କ୍ଲିନ୍ ଆସିଥାଏ। ଆଉ ଯେଉଁ ଟିକେ ଚିପଚିପା ଲାଗେ ନା, ମାନେ ଯେଉଁ ତେଲ ବି, ଏ ନଡ଼ିଆ ତେଲଟା ବାକି କିଛି ବି ଚିପଚିପା ନାହିଁ, ପୁରା ମାନେ କ୍ଲିନ୍ ଅଛି। ଆଉ ତେଲ ଲଗେଇଲା ପରେ ବି ପୁରା ଚୁଟି ଯେମିତି ନର୍ମାଲ ରହୁଛି ସେମିତି ହିଁ ମାନେ ଖସୁଛି, ଏତେ ବି ଚିପଚିପା କିଛି ନାହିଁ। ବହୁତ ବଢ଼ିଆ ନଡ଼ିଆ ତେଲଟା। ଆଉ ଏଠି ମୁଁ ତାକୁ ନଡ଼ିଆ ତେଲ ଲଗେଇ ସାରିଲି, ତେଲ ବି ଲଗେଇକି କୁଣ୍ଡେଇ ସାରିଲିଣି।
Hello friends, welcome back to my channel.
ଏବେ ସନ୍ଧ୍ୟା ପ୍ରାୟ 7:30 ଏମିତି ହେଇଗଲାଣି। ଆଉ ଏବେ ମୁଁ ବାହାରୁଛି କିଛି ସିଲେଇବା ପାଇଁ। ଆଉ ଯାହା ବି କିଛି ସିଲେଇବି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ମୁଁ କିଛି ସିଲେଇବା ପାଇଁ ଯାଉଛି, ଯେଉଁଟାକି ନେଇଛି ମୁଁ ଏ କ୍ଲଥ୍ ନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇ କ୍ଲଥ୍ଟା ନେଉଛି। ମୁଁ ଅଲରେଡ଼ି ଅଧା କଟିଂ ଆର ମାନେ ଅଳ୍ପ କଟିଂ କରିସାରିଛି, ରେଡ଼ି କରିସାରିଛି କଟିଂ କରିବା ପାଇଁ। ତ ଏ ଦୁଇଟା କ୍ଲଥ୍ ନେଇଛି ଆଉ ୟା ପାଇଁ ଏ ଦୁଇଟା କମ୍ବିନେସନ୍ରେ ମୁଁ କିଛି ଷ୍ଟିଚ୍ କରିବି। ଆଉ ଏଇଟାରେ ମୁଁ କ'ଣ ଷ୍ଟିଚ୍ କରିବି, ଆପଣ ଗେସ୍ କରିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ୟାର ସିଲେଇଲା ପରେ ମୁଁ ପୁଣି ୟାର ଭିଡ଼ିଓଟା, ମାନେ ପୁରା ଡ୍ରେସ୍ର ଭିଡ଼ିଓଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି।
ଆଉ ଏ ଦୁଇଟା କମ୍ବିନେସନ୍ର କ୍ଲଥ୍ରେ ମୁଁ ଯାହା ବି କିଛି ସିଲେଇଥିବି, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କ ସହ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଏକ ନୂଆ ଏକ ବ୍ଲଗ୍ ସହ। ଆଉ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ୟାର ମଡ଼େଲଟା ମୁଁ ଆପଣଙ୍କ ସହ ସେୟାର କରିବି। Thank you, thanks for watching.